Hello friends, welcome back to another new video. So friends, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ କେମିତି ଭାବରେ ନିଜ ଫେସବୁକ୍ ପେଜ୍ କ୍ରିଏଟ୍ କରିପାରିବେ। ଏମିତି ତ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିବା ସମସ୍ତେ ଜାଣିଥିବେ, କିନ୍ତୁ ଫେସବୁକ୍ ପେଜ୍ କେମିତି ଭାବରେ କ୍ରିଏଟ୍ କରିବେ ଆଉ ସେଥିରେ ଆପଣଙ୍କର ୟୁଟ୍ୟୁବ୍ର ଯେଉଁ ଲିଙ୍କ୍ ଅଛି, ଚ୍ୟାନେଲର ଯେଉଁ ଲିଙ୍କ୍ ଅଛି, କେମିତି ଭାବରେ ସେଠି ସେଇଟା ପୁଟ୍ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବୁଝେଇଦେବି। ତ ତାପରେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ ସିଲେକ୍ଟ କରିଦିଅ, ଯଦ୍ୱାରା କି ମୁଁ ଯେବେ ବି କୌଣସି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇଜ୍, ପ୍ରଥମେ ତ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କଲା ପରେ ଯେଉଁ କର୍ଣ୍ଣରରେ ଥ୍ରୀ ଲାଇନ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ପେଜ୍ ଅପସନ୍ ଆପଣଙ୍କୁ ଦେଖାଯିବ। ତ ପେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ କ୍ରିଏଟ୍ ଅପସନ୍ ଅଛି, ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ କିଛି ଆପଣଙ୍କୁ ଏମିତି ଭାବରେ ଇଣ୍ଟରଫେସ୍ ଦେଖାଯିବ। ତାପରେ ସିମ୍ପଲି ଆପଣ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ କ୍ୱେଶ୍ଚନ୍ ଆସିଥିବ, "What do you want to name this page?" ଆପଣ ଏ ପେଜ୍ର ନାମ କ'ଣ ଦେବାକୁ ଚାହୁଁଛନ୍ତି? ତ ମୁଁ ସିମ୍ପଲି ଏଠି ପେଜ୍ର ନାମ ଗେମିଂ ଦେବାକୁ ଚାହୁଁଛି। ତ ଗେମିଂ ଦେଇ ମୁଁ ଏହାକୁ ନେକ୍ସଟରେ କ୍ଲିକ୍ କରିବି। ତାପରେ ସେ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, "Which category best describe this page?" ଆପଣ କେଉଁ ବିଷୟରେ ପେଜ୍ଟି କ୍ରିଏଟ୍ କରିବାକୁ ଚାହୁଁଛନ୍ତି? ତ ଆପଣ ପର୍ସନାଲ୍ ବ୍ଲଗ୍ ଦେଇପାରିବେ କି ଗେମିଂ ଦେଇପାରିବେ, ସେଟା ଆପଣ ଯାହା ମନ ଇଚ୍ଛା ଏଠାରେ ଦେଇପାରିବେ। ତାପରେ ଆପଣଙ୍କୁ ସେ କ୍ୱେଶ୍ଚନ୍ କରୁଛି, "What do want to add an address?" ତ ଆପଣ ଯଦି କୌଣସି ବିଜନେସ୍ ପାଇଁ ପେଜ୍ ଖୋଲିଥିବେ, ତ ଏଠି ଆପଣ ନିଜର ଆଡ୍ରେସ୍ ମଧ୍ୟ ଦେଇପାରିବେ। ତାପରେ, "Do you have a website for your gaming?" ତ ଏଠି ଆପଣ ଯଦି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ କପି କରିକି ଏଠି ପେଷ୍ଟ କରିପାରିବେ। ତ ଗାଇଜ୍, ଫାଇନାଲି ଆମର ଯେଉଁ ଫେସବୁକ୍ ପେଜ୍ ତାହା କ୍ରିଏଟ୍ ହୋଇସାରିଛି। ତାପରେ ଏଠି ଆପଣଙ୍କର ଯଦି ଆପଣ ଚାହିଁବେ, ତାହେଲେ ପ୍ରୋଫାଇଲ୍ ଫଟୋ ଏଡ଼୍ କରିପାରିବେ। ତ ସିମ୍ପଲି ମୁଁ ପ୍ରୋଫାଇଲ୍ ଫଟୋ ଭାବରେ ଏଇ ଫଟୋକୁ ସିଲେକ୍ଟ କଲି। ସିଲେକ୍ଟ କରିକି ୟାକୁ ମୁଁ ସେଭ୍। ତ କିଛି ସମୟ ପରେ ମୋର ଏ ଫଟୋଟି ଅପଲୋଡ଼ ହେଇଯିବ। ତାପରେ ଯଦି ଆପଣ ଏଠି କଭର୍ ଫଟୋ ଏଡ଼୍ କରିବାକୁ ଚାହୁଁଛନ୍ତି, ତ କଭର୍ ଫଟୋ ଉପରେ ବି ମଧ୍ୟ କ୍ଲିକ୍ କରିକି କଭର୍ ଫଟୋ ଆପଣ ଅପଲୋଡ଼ କରିପାରିବେ। ତ ସିମ୍ପଲି ମୁଁ ଏଠି କଭର୍ ଫଟୋ ଭାବରେ ଫେର୍ ସେଇ ଫଟୋଟାକୁ ସିଲେକ୍ଟ କଲି। ସିଲେକ୍ଟ କରିକି ସେଭ୍ କରିଦେଲି। ତାପରେ ଆପଣଙ୍କୁ ଏଠି ଇନଭାଇଟ୍ ଫ୍ରେଣ୍ଡ ଉପରେ ଅପସନ୍ ଆସିଯିବ। ତ ଆପଣମାନେ ଚାହିଁଲେ ଏଠି ଆପଣମାନଙ୍କର ଫ୍ରେଣ୍ଡକୁ ମଧ୍ୟ ଇନଭାଇଟ୍ କରିପାରିବେ ଏଇ ଯେଉଁ ପେଜ୍ରେ ସାମିଲ ହେବା ପାଇଁ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣ ଜାଣିଲେ ନିଜର ଲୋକେସନ୍ ଆଉ କିଛି ଏଟସେଟ୍ରା ଆଡ୍ରେସ୍ ବଗେରା ଏଠାରେ ଦେଇପାରିବେ। ତାପରେ ଗାଇସ୍, ଫାଇନାଲି ଆମର ଯେଉଁ ଫେସବୁକ୍ ପେଜ୍ ତାହା କ୍ରିଏଟ୍ ହେଇସାରିଛି। ବର୍ତ୍ତମାନ ଆମେ ଦେଖିବା, ତାକୁ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବା, ଆମକୁ ପେଜ୍ ଫାଉଣ୍ଡ କରୁଛି ନା ନାହିଁ। ତ ସିମ୍ପଲି ଆମେ ସର୍ଚ୍ଚ ବକ୍ସକୁ ଯିବା, ଏଠାରେ ଗେମିଂ ଟାଇପ୍ କରିକି ସର୍ଚ୍ଚ କରିବା, କାରଣ ନା ଆମେ ଯେଉଁ ଫେସବୁକ୍ ପେଜ୍ ତା ନାଁ ଗେମିଂ ଦେଇଥିଲେ। ତ ଫାଇନାଲି ଏଠି ଆମର ଯେଉଁ ଗେମିଂ ଫେସବୁକ୍ ପେଜ୍ ତାହା ଆମକୁ ଫାଷ୍ଟଲି ଶୋ କରାଉଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ, ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଷ୍ଟଲି କରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।